12 ଘଣ୍ଟାର ରେସ୍କ୍ୟୁ ଅପରେସନ। ମୁଣ୍ଡଳି ବ୍ୟାରେଜ ନିକଟରେ ଅପରେସନ ଗଜରାଜ। ବ୍ରିଜ ଉପରେ ଲୋକଙ୍କ ଅସମ୍ଭାଳ ଭିଡ଼। ସମୟ ବଢ଼ୁଥିଲା। ପ୍ରଖର ସ୍ରୋତରୁ ହାତୀକୁ କିପରି ସୁରକ୍ଷିତ ଉଦ୍ଧାର କରାଯିବ ଚାଲିଥିଲା ଯୋଜନା। ପହଞ୍ଚିଥିଲେ ବନ ବିଭାଗ ଅଧିକାରୀ, ପୋଲିସ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍। ହାତୀକୁ ଖାଇବା ପାଇଁ ଦିଆଯାଇଥିଲା ପାଚିଲା କଦଳୀ। ହାତୀ ଆଗକୁ ବଢ଼ି ଟାପୁରେ ଲାଗିବ ବୋଲି ଆଶା କରାଯାଉଥିଲା। କିଛି ସମୟ ପରେ ସୁଅ କାଟି ହାତୀ ଆଗକୁ ବଢ଼ିଥିଲା। ମହାନଦୀ କୂଳ ପାଖରେ ପହଞ୍ଚିବା ପରେ ପୁଣି ଫେରି ଆସିବାରୁ ନିରାଶ ହେବାକୁ ପଡ଼ିଥିଲା। ବଡ଼ ହେଲିକପ୍ଟରରେ ହାତୀକୁ ଲିଫ୍ଟ ପାଇଁ ଚିନ୍ତା କରାଯାଉଥିଲା।
ମହାନଦୀରୁ ମେଘା ଜଙ୍ଗଲ ଠାରୁ ମାନେ ଭଗିପୁର ପର୍ଯ୍ୟନ୍ତ ସିଏ ନଦୀରେ ପାର ହେଇକି ଆସନ୍ତି। ଏ ବର୍ଷ ବି ଆସିଛନ୍ତି 16ଟି ହାତୀ। 3ଟି ହାତୀ ନଦୀ ଭିତରେ ରହିଥିଲେ ଫୁକାର ଭିତରେ, ସିଏ ବର୍ତ୍ତମାନ 2ଟା ପାର ହେଇଯାଇଛନ୍ତି, ଆଉ ଗୋଟେ ଜନ୍ତା ହାତୀ ଅଛି। ଆଉ 7ଟି ହାତୀ ମାନେ ଆମର ଜଗନ୍ନାଥ ମନ୍ଦିର ସାନମୁଣ୍ଡଳି ପାଖରେ, ସେ ମନ୍ଦିର ପୋଖରୀ ପାଖରେ 7ଟି ହାତୀ ଅଛନ୍ତି।
ଓଡ୍ରାଫର ଗୋଟିଏ ଟିମ୍, ଗୋଟିଏ ମେମ୍ବର ବର୍ତ୍ତମାନ ମିସିଂ ଅଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। ସ୍ରୋତ ବହୁତ ଅଛି, ତେଣୁ ବଡ଼ିଟା କେଉଁ ଜାଗାରେ ଯାଇ ଲାଗିଥିବ କି କେଉଁଠି ଭାସୁଥିବ। ଲାଇଫ୍ ଜ୍ୟାକେଟ୍ ଯେହେତୁ ପିନ୍ଧିଥିଲା ଯବାନ, ଭାବୁଛୁ କେଉଁଠି ଭାସୁଥିବ, ତ ସେଥିପାଇଁ ତାକୁ ଉଦ୍ଧାର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ହାତୀକୁ ଉଦ୍ଧାର ପାଇଁ ମୁଣ୍ଡଳି ବ୍ୟାରେଜ ନିକଟରେ ମହାନଦୀକୁ ଯାଇଥିଲା ଓଡ୍ରାଫ୍ ଟିମ୍। ଓଡ୍ରାଫ୍ ବୋଟ୍ରେ ଥିଲେ ଗଣମାଧ୍ୟମର 2 ପ୍ରତିନିଧି ଓ ଓଡ୍ରାଫ୍ର 5 କର୍ମଚାରୀ। ହେଲେ ହାତୀକୁ ଉଦ୍ଧାର ବେଳେ ଘଟିଲା ବଡ଼ ଅଘଟଣ। ପ୍ରଖର ସ୍ରୋତରେ ଓଡ୍ରାଫ୍ ବୋଟ୍ ଓଲଟିବାରୁ ଗଲା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଜୀବନ। ଉଦ୍ଧାର ପରେ 5 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଓଡ୍ରାଫ୍ ବୋଟ୍ ଓଲଟିବାରୁ ରେସ୍କ୍ୟୁ ଏସ୍ଓପି ଉପରେ ପ୍ରଶ୍ନବାଚୀ ଉଠିଛି। ରେସ୍କ୍ୟୁ ଟିମ୍ ଏସ୍ଓପି ପାଳନ କରିଥିଲା କି? ଓଡ୍ରାଫ୍ ବୋଟ୍ରେ ଏକାଥରେ କେତେ ଜଣ ଯାଇପାରିବେ? ବୋଟ୍ରେ କ୍ଷମତାଠାରୁ ଅଧିକ ଜଣ ଥିଲେ କି? ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ କି? ବୋଟ୍ରେ ଯାଇଥିବା ଗଣମାଧ୍ୟମ ପ୍ରତିନିଧି ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ନା ନାହିଁ? ଯେଉଁମାନେ ଯାଇଥିଲେ ସମସ୍ତେ ପହଁରା ଜାଣିଥିଲେ କି? ରେସ୍କ୍ୟୁ ଅପରେସନରେ ଓଡ୍ରାଫ୍ ଟିମ୍କୁ ବାଦ୍ ଦେଇ ବୋଟ୍ରେ ଆଉ କିଏ ଯାଇପାରିବେ ସେ ନେଇ ନିର୍ଦ୍ଦିଷ୍ଟ ଏସ୍ଓପି ରହିଛି କି? ଏହା ପାଳନ ହୋଇଛି କି ନାହିଁ? ଏମିତି ପ୍ରଶ୍ନ ସବୁ ଉଠିଛି। ଆଜି ଭୋରରୁ ଏକ 17 ଟିକିଆ ହାତୀପଲ ଆଠଗଡ଼ ପଟୁ ମହାନଦୀରେ ପଶିଥିଲେ। ମହାନଦୀ ପାର ହେଉଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲେ 7ଟି ହାତୀ। ସେଥିଭିତରୁ ଗୋଟିଏ ଦନ୍ତା ହାତୀ ମୁଣ୍ଡଳି ବ୍ୟାରେଜ ନିକଟରେ ଫସିଥିବା ବେଳେ ଅନ୍ୟ 2ଟି ହାତୀ ଅନନ୍ତପୁର ନିକଟ ମହାନଦୀ କୂଳରେ ପହଞ୍ଚିଥିଲେ। ବାକି 4ଟି ହାତୀ ନିକଟରେ ଥିବା ନୂଆ ଶାସନ ଗାଁକୁ ଚାଲି ଯାଇଛନ୍ତି। ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି। ହେଲେ ଏବେ ହାତୀକୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍ ସହ ଯାଇଥିବା ଜଣେ ଯୁବ ସାମ୍ବାଦିକଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ଶରତଙ୍କ ସହ ବିଭୂତି ସାହୁ, ଜୟ ମହାନ୍ତି, ଦେବାଶିଷ ପଣ୍ଡା, ବିଶ୍ୱଜିତ ରାଓ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।